ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଗତକାଲି ପୀଠରେ ନବମୀ ପୂଜା ପରେ ଆଜି ପୀଠରେ ଚାଲିଛି ଦଶମୀ ପୂଜା। ଅନୁଗୁଳର ସମସ୍ତ ମୃଣ୍ମୟୀ ଦେବୀଙ୍କ ପାଖରେ ପୂଜା କାର୍ଯ୍ୟ ଚାଲିଛି। ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ା ଠାକୁରାଣୀଙ୍କ ଦଶମୀ ପୂଜା ନିରାଡମ୍ବର ଭାବରେ ପାଳନ କରାଯାଉଛି। ଚଳିତ ଥର କୋଭିଡ କଟକଣା ଭିତରେ ପୂଜା କାର୍ଯ୍ୟ ଚାଲିଛି, ମାଙ୍କ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଭକ୍ତଙ୍କ ବିନା ମନ୍ଦିର ଖାଁ ଖାଁ।
ମାଆଙ୍କର ପୂଜାକୁ ନେଇକି ଯେଉଁ ଭିଡ଼ଭାଡ଼, ବିଲକୁଲ ଲୋକ ନାହାନ୍ତି। ଆଉ କରୋନା 19 ପ୍ରଭାବ ସକାଶେ ଏହା ହେଉଛି। ଗଭର୍ଣ୍ଣମେଣ୍ଟ ବି, ପ୍ରଶାସନ ବି ତା'ର କର୍ତ୍ତବ୍ୟ ଅଛି, ଆମମାନଙ୍କର ବି କର୍ତ୍ତବ୍ୟ ଅଛି ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା। କିନ୍ତୁ ସମସ୍ତଙ୍କ ମନରେ କଷ୍ଟ ଅଛି କି ମାଆଙ୍କୁ ଦର୍ଶନ ହୋଇପାରୁନି, ପୂଜା ହୋଇପାରୁନି।
ମା ଦୟାମୟୀ, ଜଗତର ମଙ୍ଗଳ କରନ୍ତୁ। ଏ କରୋନା ବିପଦରୁ ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଉ ଏ କରୋନା ପାଇଁ ମାଆଙ୍କର ପୂଜାରେ କିଛି ବିଘ୍ନ ହେଇନି, କିନ୍ତୁ ଭକ୍ତମାନଙ୍କର ଦର୍ଶନ ହେଇପାରୁନି, ପୂଜା ଭକ୍ତମାନେ ଶାନ୍ତିରେ ଟିକେ କରିପାରୁନାହାନ୍ତି। ଆଘାତ ଲାଗୁଛି ମା। ଆମେ ଚାହୁଁଛୁ ମା ଏ ଆଘାତ ଯେଉଁ ଲାଗିଛି ଆମ ମନରେ, ୟାକୁ ଦୂର କରନ୍ତୁ। ଏ ଦୁନିଆରେ ଏଇ ଦୁଃଖ ଦୁର୍ଦଶା ପଡ଼ିଛି ବର୍ତ୍ତମାନ, ମା ତାଙ୍କୁ ଦୂର କରନ୍ତୁ।
ମନ୍ଦିରରେ ମାଆଙ୍କର ପୂଜାର୍ଚ୍ଚନା ଦର୍ଶନ ଚାଲିଛି। ଲୋକମାନେ ତ ଦର୍ଶନ ପୁରା ବନ୍ଦ ହେଇଯାଇଛି। ମାଆଙ୍କର ଚାଲିଛି ପୂଜା ବିଧି, କରୋନା ଘଟଣା ମଧ୍ୟରେ ଚାଲିଛି ମାଆଙ୍କର ପୂଜା ବିଧି। ଆଉ